ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର ଆସିଲା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଉଛି ଭାରତୀୟ କୃଷକମାନଙ୍କ ପାଇଁ ସବୁଠାରୁ ବଡ଼ ଯୋଜନା ମଧ୍ୟରୁ ଗୋଟିଏ। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ପ୍ରତିବର୍ଷ ଯୋଗ୍ୟ ଚାଷୀମାନଙ୍କୁ 6000 ଟଙ୍କା ପ୍ରଦାନ କରନ୍ତି, ଯାହାକି ତିନୋଟି କିସ୍ତିରେ ଏହି ଯୋଜନାର ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିଥାଏ। ତେବେ ଏହିସବୁ ମଧ୍ୟରେ ଚାଷୀ ଭାଇମାନଙ୍କ ପାଇଁ ଆଉ ଏକ ଯୋଜନା ଆସିଛି, ଯାହା ସରକାର ଚାଷୀ ଭାଇମାନଙ୍କୁ ପେନସନ୍ ଆକାରରେ ଦିଆଯାଉଛି। ଏହି ପେନସନ୍ ଯୋଜନା ମାଧ୍ୟମରେ ସରକାର ପ୍ରତି ମାସରେ ଚାଷୀମାନଙ୍କୁ ସର୍ବନିମ୍ନ 3000 ଟଙ୍କା ଦେଉଛନ୍ତି। ଅନେକ ଚାଷୀ କିଷାନ ପେନସନ୍ ଯୋଜନା ବିଷୟରେ ବହୁତ କମ୍ ଜାଣିଛନ୍ତି। ତେବେ ଆସନ୍ତୁ ଦେଖିବା ଆଜି ଆପଣଙ୍କୁ ଏଇ କିଷାନ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ପେନସନ୍ କିପରି ମିଳିବ, ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଏଇ ଭିଡ଼ିଓରେ ଜାଣିବା। ବାସ୍, ଖାଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କୁ ପେନସନ୍ ଦିଆଯାଉଛି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ମାଧ୍ୟମରେ ସରକାର ଯୋଗ୍ୟ ଚାଷୀମାନଙ୍କୁ 60 ବର୍ଷ ପରେ ପ୍ରତି ମାସରେ ସର୍ବନିମ୍ନ 3000 ଟଙ୍କା ପେନସନ୍ ପ୍ରଦାନ କରୁଛନ୍ତି। ହିତାଧିକାରୀମାନଙ୍କୁ 29 ବର୍ଷ ବୟସରେ ପ୍ରତି ମାସରେ 100 ଟଙ୍କା ଯୋଗ ଦେବାକୁ ପଡ଼ିବ। କେନ୍ଦ୍ର ସରକାର ମଧ୍ୟ ପେନସନ୍ ପାଣ୍ଠିରେ ସମାନ ପରିମାଣରେ ଯୋଗଦାନ କରିବେ। ଏହି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଉଦ୍ଦେଶ୍ୟ ହେଉଛି ଯେ ପେନସନ୍ ମାଧ୍ୟମରେ କ୍ଷୁଦ୍ର ଏବଂ ସୀମାନ୍ତ ଚାଷୀଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା, କାରଣ ବୃଦ୍ଧାବସ୍ଥାରେ ସେମାନଙ୍କର ଜୀବିକା ନିର୍ବାହ ପାଇଁ ସେମାନଙ୍କର ବହୁତ କମ୍ କିମ୍ବା କୌଣସି ସଞ୍ଚୟ ନାହିଁ। ଏ ଜୀବିକା ହରାଇବା କ୍ଷେତ୍ରରେ ସେମାନଙ୍କୁ ସମର୍ଥନ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଏହି କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା ଅଧୀନରେ ଯୋଗ୍ୟ କ୍ଷୁଦ୍ର ଏବଂ ସୀମାନ୍ତ ଚାଷୀମାନଙ୍କୁ 60 ବର୍ଷ ବୟସରେ ପ୍ରତି ମାସରେ 3000 ଟଙ୍କା ଏକ ପେନସନ୍ ପ୍ରଦାନ କରାଯିବ। 18ରୁ 40 ବର୍ଷର ବୟସର ବ୍ୟକ୍ତିମାନେ ଏହି ଯୋଜନାରେ ଲାଭ ନେଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆନୁଷ୍ଠାନିକ ଭାବରେ 2019 ମସିହାରେ ଆରମ୍ଭ ହୋଇଥିଲା। ଛୋଟ ଏବଂ ନାମମାତ୍ର ଚାଷୀଙ୍କୁ ବୃଦ୍ଧାବସ୍ଥାରେ ପେନସନ୍ ଆକାରରେ ସାମାଜିକ ସୁରକ୍ଷା ପ୍ରଦାନ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ପାଇଁ କେଉଁମାନେ ଯୋଗ୍ୟ ନା, ଯେଉଁମାନଙ୍କର 18ରୁ 40 ବର୍ଷ ହୋଇଥିବ, ସମ୍ପୃକ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ଜମି ରେକର୍ଡ ଅନୁଯାୟୀ 2 ହେକ୍ଟର ପର୍ଯ୍ୟନ୍ତ ଚାଷଯୋଗ୍ୟ ଜମି ରହିଥିବା ଆବଶ୍ୟକ ଏବଂ ନାମଲେଖା ସୀମା ପାଇଁ ସର୍ବାଧିକ ବୟସ 40 ବର୍ଷ ହୋଇଥିବାରୁ ଏବଂ ପଞ୍ଜୀକୃତ ଚାଷୀମାନେ 60 ବର୍ଷ ବୟସ ପୂରଣ କରିବା ପରେ ପ୍ରତି ମାସରେ ସର୍ବନିମ୍ନ 3000 ଟଙ୍କା ନିର୍ଦ୍ଦିଷ୍ଟ ପେନସନ୍ ପାଇବେ। ତେଣୁ ଏହି ଯୋଜନାର ଲାଭ ସର୍ବନିମ୍ନ 20 ବର୍ଷ ପରେ ହିଁ ଉପଲବ୍ଧ ହେବ। ଅର୍ଥାତ୍ ଏହି ପେନସନ୍ ପାଇବା ପାଇଁ ଆପଣଙ୍କୁ 20 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଜମା କରିବାକୁ ପଡ଼ିବ। ବିଭିନ୍ନ ବୟସ ପାଇଁ ଭିନ୍ନ ଭିନ୍ନ ପ୍ରିମିୟମ ରାଶି ରହିଛି। ଏହି ଯୋଜନାରେ ଆବେଦନ କରିବା ପାଇଁ ଆପଣ ଆପଣଙ୍କ ନିକଟସ୍ଥ ସାଧାରଣ ଜନସେବା କେନ୍ଦ୍ରକୁ ଯାଇପାରିବେ। ଏଥିପାଇଁ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଅନ୍ୟାନ୍ୟ ଆବଶ୍ୟକ ଡକୁମେଣ୍ଟ ଭଳି ସମସ୍ତ ଆବଶ୍ୟକ ଡକୁମେଣ୍ଟ ନେବାକୁ ପଡ଼ିବ। ଏହା ସହିତ ଆପଣଙ୍କର ଏକ ଆକାଉଣ୍ଟ ମଧ୍ୟ ଯୋଡ଼ାଯିବ, ଯେଉଁଠାରେ ଆପଣଙ୍କର ଟଙ୍କା କଟିବ ଏବଂ 60 ବର୍ଷ ପୂରଣ କରିବା ପରେ ଆପଣ ପେନସନ୍ ପାଇବା ଆରମ୍ଭ କରିବେ। ଆଉ ଆପଣମାନେ ଏହି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ।